Hello students, welcome to Subal sir math classes. ଆଜି ଆମେ ଡିସ୍କସନ କରିବା କ୍ଲାସ୍ 9 ର ଟ୍ରିଗୋନୋମେଟ୍ରି। ଆମେ 8 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି ଆମେ 9 ନମ୍ବର କତିରୁ କରିବା। ଦେଖିବା 9 ନମ୍ବର କ'ଣ କହୁଛି ନା 9 ନମ୍ବର କ'ଣ କହୁଛି ନା 9 ନମ୍ବର କହିଛି question cos theta equal to 40 by 41। Cos theta equal to 40 by 41 ହେଲେ tan theta ହରଣ 1 minus tan square theta ର ମାନ କେତେ ହେବ? ଏତିକର ଆମକୁ ମାନ ଦରକାର। ଦେଖ ଆନ୍ସର କ'ଣ କରିବା ନା ପ୍ରଥମେ ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେବା। A B C। A B C ହେଲା ଗୋଟେ ସମକୋଣୀ ତ୍ରିଭୁଜ। ଯେହେତୁ ଥିଟାରେ ମାଗିଛି, ସବୁ ଆଙ୍ଗେଲ ଥିଟା ଅଛି, ତାହେଲେ ମୁଁ ଏଇଟାକୁ ନେଲି ଥିଟା। ଏଇଟା ଥିଟା ହେଲେ ଥିଟା ସାମ୍ନାରେ ଯେଉଁ ବାହୁ ରହିବ ସିଏ ହେବ ପି, ଏ ହେବ ବି, ଏ ହେବ ଏଚ୍। ତାହେଲେ ଆମର ଫର୍ମୁଲା କ'ଣ ଥିଲା ନା cos theta equal to 40 by 41 ମାନେ b divided by h। ତାହେଲେ b କେତେ? B ହେଲା 40, h କେତେ? H ହେଲା 41। ଆମକୁ ଦରକାର କାହାର ମାନ ନା p ର ମାନ ଦରକାର। ଆମେ ଏବେ ଫର୍ମୁଲା ପୁଟ୍ କରିବା, p ର ସ୍କୋୟାର ପ୍ଲସ୍ b ର ସ୍କୋୟାର ଇକ୍ୱାଲ ଟୁ h ର ସ୍କୋୟାର। ଆଚ୍ଛା, p ର ସ୍କୋୟାର ପିଲାମାନେ କେତେ ନା p ର ଭ୍ୟାଲୁ ଜଣା ନାହିଁ, ତେଣୁ p square ସେମିତି ରହିଲା, ପ୍ଲସ୍ b ର ଭ୍ୟାଲୁ ହେଲା 40, ତେଣୁ 40 ର ଆମର h ହେଲା 41, 41 ର ସ୍କୋୟାର। ଏବେ ଦେଖ ପିଲାମାନେ, p ର ସ୍କୋୟାର ପ୍ଲସ୍ 40 ର ସ୍କୋୟାର କେତେ? 1600 ଇକ୍ୱାଲ ଟୁ 41 ର ସ୍କୋୟାର କେତେ ହେଇଯିବ? 41 ଇଣ୍ଟୁ 41, 1 କେ 1, 1 4 କେ 4, 4 କେ 4, 4 4 16, ମାନେ 1681। ତାହେଲେ 41 ର ସ୍କୋୟାର କେତେ ହେଇଗଲା? 1681। ଏବେ ଦେଖ p square equal to 1681 minus 1600, ତାହେଲେ p square equal to କେତେ ବାହାରିଗଲା? 81। ତାହେଲେ p equal to 81 ର ରୁଟ ଓଭର ଯେ କେତେ ହେଇଯିବ? 9। ତାହେଲେ p ର ଭ୍ୟାଲୁ ଆମେ ପାଇଗଲେ 9। ଦେଖ p ର ଭ୍ୟାଲୁ ଯଦି ଆମେ 9 ପାଇଗଲେ, ଆମର ପାଇଥାଗୋରସ୍ ଥିଓରମ ପକେଇକି ଆମେ p ର ଭ୍ୟାଲୁ ପାଇଗଲେ। ଏବେ p ର ଭ୍ୟାଲୁ ପାଇଗଲେ, ଆମେ ଜାଣିଛେ କ'ଣ ନା tan theta ହେଲା p divided by b। ଆଚ୍ଛା, p divided by b ହେଲେ p କେତେ ନା 9, b କେତେ? 40। ତାହେଲେ tan theta ର ଭ୍ୟାଲୁ ଆସିଲା 9 ବାଇ 40। ତାହେଲେ ଆମେ ଏଠି ପୁଟ୍ କରିଦେବା। କ'ଣ ପୁଟ୍ କରିଦେବା? ଏଠି ଲେଖା ହେଇଛି tan theta ବଦଳରେ କେତେ ଲେଖିବା? 9 ବାଇ 40 ହରଣ 1 ମାଇନସ୍ tan square theta ମାନେ 1 ମାଇନସ୍ 9 ବାଇ 40 ର ହୋଲ ସ୍କୋୟାର ଟୋଟାଲ ବ୍ରାକେଟ। 9 ବାଇ 40 ସେମିତି ରହିଲା, ହରଣ କ'ଣ ହବ ନା 1 ମାଇନସ୍ 9 କୁ ଦୁଇଥର ଗୁଣିଲେ 81, 40 କୁ ଦୁଇଥର ଗୁଣିଲେ କେତେ ହବ? 4 4 16, ଏମିତି ରହିଲା। 9 ବାଇ 40 ହରଣ 1600, ୟା ତଳେ କିଛି ନା ମାନେ 1 ଅଛି। ଏଠି ଆମେ ଯଦି ହରଣ କରିବା କ'ଣ ହେଇଯିବ ନା ଲସାଗୁ ହେଇଗଲା 1600, 1600କୁ 1ରେ ଗୁଣିଲେ ହେଇଯିବ 1600, 1600କୁ 1600ର ହରଣ କଲେ ହେବ 1, 1କୁ 81ରେ ଗୁଣିଲେ ହେବ ମାଇନସ୍ 81। 9 ବାଇ 40 ହରଣ 1600ରୁ 81, 1600 ବିୟୋଗ 81 କେତେ ହେବ? 10ରୁ 1 ଗଲେ 9, 9ରୁ 8 ଗଲେ 1, 6ରୁ ତ 1 ଏଠି ଧାର ନେଇଥିଲା, ଆଉ ଏଠି ଅଛି 5, ତାହେଲେ କେତେ ହେଲା? 1519। 1519 ଡିଭାଇଡେଡ୍ ବାଇ 1600। ଏବେ ଦେଖ 9 ବାଇ 40 ହରଣ ଅଛି, ଯଦି ମୁଁ ଏଟା ଗୁଣନ ସାଇନ୍ ଦେଇଦେବି ହରଣଟାକୁ, ତାହେଲେ ଏଇଟା ଏଇ ଭଗ୍ନାଂଶଟା ଉଲ୍ଟି ଯିବ, ତାହେଲେ କ'ଣ ହେଇଯିବ? 1600 ଡିଭାଇଡେଡ୍ ବାଇ 1519। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 4ରେ କାଟିଲେ 4 ଚଉ 16 ମାନେ 40, 4 ନୂଆ 36, 40କୁ 9ରେ ଗୁଣିଲେ ହେଲା 360 ଡିଭାଇଡେଡ୍ ବାଇ 1519। ଇଏ ଥିଲା 9 ନମ୍ବର କ୍ୱେଶ୍ଚେନ୍। ତାହେଲେ tan theta ଆମେ ପିଥାଗୋରସ୍ ଥିଓରମ ଅନୁଯାୟୀ ଆମେ p ର ଭ୍ୟାଲୁ ପାଇଗଲେ, cos theta ର ଭ୍ୟାଲୁ ଦେଇଥିଲା 40 ବାଇ 41 ଆମକୁ ଭ୍ୟାଲୁ ଦେଇଥିଲା, b Bai h ଆମେ ପାଇଯାଇଥିଲେ।
P square value, P square plus B square equal h square, Pythagoras theorem ପକେଇକି P ର ଭ୍ୟାଲୁ ପାଇଗଲେ। ବାସ୍, tan theta equal to 9/40 put କରିଦେଲେ। ବାସ୍, ଏଠି ପୁଟ୍ କଲେ ଆନ୍ସର ବାହାରିଗଲା କେତେ? 360 ବାଇ 1519। ଇଏ ଥିଲା 9 ନମ୍ବର କ୍ୱେଶ୍ଚନ। ଏବେ ଦେଖିବା 10 ନମ୍ବର କ'ଣ କହୁଛି। 10 ନମ୍ବର କ'ଣ କହୁଛି ନା 10 ନମ୍ବର କହିଛି tan theta equal to a by b। Tan theta equal to ଦେଇଛି a by b, ମାଗିଛି ଆମକୁ କ'ଣ ନା cos theta plus sin theta ହରଣ cos theta minus sin theta। ତାହେଲେ କ'ଣ କ୍ୱେଶ୍ଚନ କହିଲା ଦେଖ, 10 ନମ୍ବର, ଇଏ ଗଲା 9 ନମ୍ବର ଥିଲା, 10 ନମ୍ବର। 10 ନମ୍ବର କ'ଣ କହୁଛି ନା 10 ନମ୍ବର କହିଛି tan theta equal to a divided by b ହେଲେ cos theta plus sin theta ହରଣ cos theta minus sin theta, cos theta minus sin theta। ବହୁତ ସହଜ ଏଟା। ଦେଖ ପିଲାମାନେ, ଆମେ ପ୍ରଥମେ କ'ଣ କରିବା ନା ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେଲେ, A B C। Theta ସବୁଥିରେ କହିଛି, ତାହେଲେ ଏଇଟାକୁ ନେଲେ ଥିଟା। ପିଲାମାନେ ଦେଖ, tan theta equal to a by b ମାନେ p by b। Formula ଆମେ ଜାଣିଛେ p by b। ଥିଟାର ସାମ୍ନାରେ ଯେ ବାହୁ ରହିବ ସିଏ ହବ p, ଏଇଟା ହବ କ'ଣ b, ଇଏ ହବ h। ତାହେଲେ p କେତେ ଏଠି a, b କେତେ b, ଆମକୁ h ଦରକାର। ଫର୍ମୁଲା କ'ଣ? P square plus b square equal to h ର ସ୍କୋୟାର। P ର ଭ୍ୟାଲୁ କେତେ ନା p ର ଭ୍ୟାଲୁ ହେଲା a, ମାନେ a ର ସ୍କୋୟାର। B ର ଭ୍ୟାଲୁ କେତେ? B ଅଛି, ମାନେ b ର ସ୍କୋୟାର ଇକ୍ୱାଲ ଟୁ h ର ସ୍କୋୟାର। ଆଚ୍ଛା, h equal to a square plus b square ର ରୁଟ ଓଭର। ତାହେଲେ ଆମେ h ର ଭ୍ୟାଲୁ କେତେ ପାଇଗଲେ? A square plus b square ର ରୁଟ ଓଭର। ଇଏ ଥିଲା h ର ଭ୍ୟାଲୁ। ତାହେଲେ ଆମେ ପାଇଥାଗୋରାସ ଥିଓରମ ଅନୁଯାୟୀ ଆମେ h ର ମାନ ପାଇଗଲେ। ଏବେ ଦେଖିବା cos theta। ଆଚ୍ଛା, cos theta formula କ'ଣ ନା cos theta equal to ଆମେ ଜାଣିଛେ କ'ଣ ନା b by h। B by h ମାନେ ଏଠି b ବି ଅଛି b, h ହେଲା h, ତାହେଲେ ସେଇ b by h। ଆଚ୍ଛା, sin theta କ'ଣ ହବ ନା ଆମେ ଜାଣିଛେ p by h। P ର ଭ୍ୟାଲୁ ହେଲା a, h ର ଭ୍ୟାଲୁ ତ a, ସରି, ଏଠି h ର ଭ୍ୟାଲୁ ହେଲା a square plus b square ର ରୁଟ ଓଭର। ଏଠି ହବ ସେମିତି a square plus b square ର ରୁଟ ଓଭର, କାହିଁକି ନା ଆମେ h ର ଭ୍ୟାଲୁ ଆମେ ପାଇଛେ। ଏଇ ଜାଗାରେ ଆମେ ଲେଖିପାରିବା a square plus b square ର ରୁଟ ଓଭର। ଏବେ ଦେଖ, ଆମେ ଏଠି ଭ୍ୟାଲୁ ପୁଟ୍ କରିକି ଆନ୍ସର ଦେଖିବା। ତାହେଲେ cos theta ବଦଳରେ କେତେ ପୁଟ୍ କରିବା ନା b divided by a square plus b square root over plus sin theta ର ଭ୍ୟାଲୁ ହେଲା a divided by a square plus b square root over bracket ହରଣ cos theta ବଦଳ କେତେ ନା b divided by a square plus b square root over minus a divided by a square plus b square root over। ଆମେ ଭ୍ୟାଲୁ ପୁଟ୍ କରିଦେଲେ, ଏ ମାନଟା ଆମେ ଏଠି ପୁଟ୍ କରିଦେଲେ। ଏବେ ଦେଖିବା କ'ଣ ହଉଛି ନା ଏଠି a square plus b square, ଏଠି ବି a square plus b square ର ରୁଟ ଓଭର, ତାହେଲେ ହରଣ ହେଇଯିବ କ'ଣ a square plus b square ର ରୁଟ ଓଭର। ଆଚ୍ଛା, a square plus b square ଏଠି ନେଇକି a square plus b square ଯଦି ହରଣ କରିବେ କେତେ ହବ ନା 1 ହବ। 1 କୁ ଯଦି b ର ଗୁଣିବି ସେଇ b ରହିବ, plus a square plus b square ର ରୁଟ ଓଭର କୁ ଯଦି ୟା ସହିତ ହରଣ କରିବି କେତେ ଆସିବ? 1 ଆସିବ। ଆଉ ରହିବ କ'ଣ a ଅଛି, 1 କୁ a ର ଗୁଣିଲେ କ'ଣ ହବ? ସେଇ a ବାହାରିଗଲା ହରଣ। ଏଠି ବି ସେମିତିକା ଦେଖ, ଲସାଗୁ ହେଇଯିବ a square plus b square ର ରୁଟ ଓଭର, କାରଣ ଦିଟା ଯାକ ହର ସମାନ ଅଛି, ତାହେଲେ ଲସାଗୁ ହେଇଗଲା a square plus b square ର ରୁଟ ଓଭର। ଯଦି a square plus b square root over କୁ ମୁଁ ୟା ସହିତ ନେଇକି ହରଣ କରିବି, ଏଠି ସେମ୍ ଅଛି, ତାହେଲେ କ'ଣ ହେଇଯିବ? 1 ହେଇଯିବ। 1 କୁ ଯଦି b ରେ ଗୁଣିବି ତାହେଲେ b ହବ। ଏଠି ବି ସେମିତିକା a square plus b square root over ଯଦି ୟା ସହିତ ନେଇକି ହରଣ କରିବି 1 ଆସିବ, ଭାଗଫଳ 1 କୁ a ରେ ଗୁଣିଲେ ସେଇ a, ତାହେଲେ ମାଇନସ୍ a ଲେଖିଦେଲି। ଏବେ ଦେଖ, ଏଟା ହେଲା a plus b, ଆକୁ ମୁଁ ଲେଖିଦେଲି root over of a square plus b square। ଏଠି ହରଣ ଅଛି, ମୁଁ ଆକୁ ଗୁଣନ ସାଇନ୍ ଦେଇଦେଲି। ଗୁଣନ ସାଇନ୍ ଦେଇଦେବା ଦ୍ୱାରା କ'ଣ ହବ ନା ଦେଖ, ଏଇଟା ଉଲ୍ଟି ଯିବ, a square plus b square root over divided by b minus a square plus b square root over, a square plus b square root over cancel ହେଇଗଲା, ଆଉ ରହିଲା କେତେ? A plus b divided by b minus a। ଏଇଟା ହେଲା ଆନ୍ସର।
ବହୁତ ସହଜ, କିଛି କଷ୍ଟ ନାହିଁ। ଆମେ cos ଥିଟାର ଭ୍ୟାଲୁ ପାଇଗଲେ, sin ଥିଟାର ଭ୍ୟାଲୁ ପାଇଗଲେ, ପୁଟ୍ କରିଦେଲେ ବାସ୍ ଆନ୍ସର ବାହାରିଗଲା। ଇଏ ଥିଲା 9 ନମ୍ବର ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର କରିବେ। କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। Thank you.